ଶାନ୍ତି। ଆଜିର ମୁରଲୀ 31/1/25, ବାପଦାଦା ମଧୁବନ। ଈଶ୍ୱରୀୟ ମହାବାକ୍ୟ, ମିଠେ ବଚ୍ଚେ, ଯଦି ପୁଣ୍ୟାତ୍ମା ହେବାର ଅଛି ତେବେ ନିଜର ପୋତାମେଲ ଅର୍ଥାତ୍ କାର୍ଯ୍ୟକଳାପର ହିସାବକୁ ଦେଖିବାକୁ ହେବ ଯେ ମୋ ଦ୍ୱାରା କୌଣସି ପାପକର୍ମ ହେଉନାହିଁ ତ? ସତ୍କର୍ମର ଖାତା ଜମା ଅଛି? ପ୍ରଶ୍ନ, ସବୁଠାରୁ ବଡ଼ ପାପ କ'ଣ? ଉତ୍ତର, କାହା ଉପରେ ଖରାପ ଦୃଷ୍ଟି ରଖିବା, ଏହା ସବୁଠାରୁ ବଡ଼ ପାପ ଅଟେ। ତୁମେ ପୁଣ୍ୟ ଆତ୍ମା ହେଉଥିବା ସନ୍ତାନମାନେ କାହା ଉପରେ ମଧ୍ୟ ଖରାପ ଦୃଷ୍ଟି ଅର୍ଥାତ୍ ବିକାରୀ ଦୃଷ୍ଟି ରଖିପାରିବ ନାହିଁ। ଯାଞ୍ଚ କରିବାକୁ ହେବ ଯେ ମୁଁ କେତେ ସମୟ ଯୋଗଯୁକ୍ତ ହୋଇ ରହୁଛି, କୌଣସି ପାପକର୍ମ କରୁନାହିଁ ତ? ଯଦି ଉଚ୍ଚ ପଦ ପାଇବାକୁ ଚାହୁଁଛ ତେବେ ସାବଧାନ ରୁହ ଯେ ମୋର ଦୃଷ୍ଟି କେବେ ବି କୁଦୃଷ୍ଟି ନ ହେଉ। ବାବା ଯେଉଁ ଶ୍ରୀମତ ଦେଉଛନ୍ତି ତାହାକୁ ପୂର୍ଣ୍ଣ ରୂପେ ପାଳନ କର। ଗୀତ ମୁଖୁଡ଼ା ଦେଖିଲେ ପ୍ରାଣୀ। ଓମ୍ ଶାନ୍ତି। ବେହଦର ବାବା ନିଜର ସନ୍ତାନମାନଙ୍କୁ କହୁଛନ୍ତି, ପିଲାମାନେ ନିଜର ଅନ୍ତର୍ମନକୁ ଦେଖ। ଏ କଥା ତ ମନୁଷ୍ୟମାନେ ଜାଣୁଛନ୍ତି ଯେ ଆମେ ସାରା ଜୀବନ କେତେ ପାପ କେତେ ପୁଣ୍ୟ କରିଛୁ। ତେଣୁ ପ୍ରତ୍ୟେକ ଦିନ ନିଜର କର୍ମର ହିସାବକୁ ଦେଖ, ମୁଁ କେତେ ପାପ ଏବଂ କେତେ ପୁଣ୍ୟ କରିଛି, କାହାକୁ ନାରାଜ କରିନାହିଁ ତ? ପ୍ରତ୍ୟେକ ମନୁଷ୍ୟ ବୁଝିପାରୁଛନ୍ତି ମୁଁ ଜୀବନରେ କ'ଣ କ'ଣ କରିଛି, କେତେ ପାପ କରିଛି, କେତେ ଦାନ ପୁଣ୍ୟ ଆଦି କରିଛି। ମନୁଷ୍ୟମାନେ ଯେତେବେଳେ ତୀର୍ଥଯାତ୍ରା କରିବାକୁ ଯାଆନ୍ତି ସେତେବେଳେ ଦାନ ପୁଣ୍ୟ ଆଦି କରନ୍ତି ଏବଂ ପାପକର୍ମ ନ କରିବା ପାଇଁ ବହୁତ ଚେଷ୍ଟା କରନ୍ତି। ତେବେ ବାବା ସନ୍ତାନମାନଙ୍କୁ ପଚାରୁଛନ୍ତି ଯେ ତୁମେ ତୁମ ଜୀବନରେ କେତେ ପାପ କେତେ ପୁଣ୍ୟ କରିଛ? ବର୍ତ୍ତମାନ ତୁମମାନଙ୍କୁ ପୁଣ୍ୟ ଆତ୍ମା ହେବାକୁ ପଡ଼ିବ। ତୁମେ ତୁମ ଜୀବନରେ ବର୍ତ୍ତମାନ ତୁମମାନଙ୍କୁ ପୁଣ୍ୟ ଆତ୍ମା ହେବାକୁ ପଡ଼ିବ। ତେଣୁ କୌଣସି ପାପକର୍ମ କରିବା ଉଚିତ ନୁହେଁ। ପାପ ମଧ୍ୟ ଅନେକ ପ୍ରକାର ରହିଛି। ଯଦି କାହା ପ୍ରତି ଖରାପ ଦୃଷ୍ଟି ଯାଉଛି ତେବେ ଏହା ମଧ୍ୟ ପାପ ଅଟେ। ଖରାପ ଦୃଷ୍ଟି ହେଉଛି କାମ ବିକାରର ଦୃଷ୍ଟି, ତାହା ହେଉଛି ସବୁଠାରୁ ଖରାପ। ତେଣୁ ତୁମର କେବେ ବି କାହା ପ୍ରତି ବିକାରୀ ଦୃଷ୍ଟି ରହିବା ଉଚିତ ନୁହେଁ। ପ୍ରାୟତଃ ସ୍ତ୍ରୀ ପୁରୁଷଙ୍କ ଭିତରେ ବିକାରୀ ଦୃଷ୍ଟି ହିଁ ରହିଥାଏ। କେଉଁଠି କେଉଁଠି କୁମାର କୁମାରୀମାନଙ୍କ ଭିତରେ ମଧ୍ୟ ବିକାରୀ ଦୃଷ୍ଟି ଉତ୍ପନ୍ନ ହୋଇଥାଏ। ବର୍ତ୍ତମାନ ବାବା କହୁଛନ୍ତି ଏହି ବିକାରୀ ଦୃଷ୍ଟି ରହିବା ଉଚିତ ନୁହେଁ, ନଚେତ୍ ତୁମକୁ ମାଙ୍କଡ଼ ବୋଲି ସମ୍ବୋଧନ କରାଯିବ। ନାରଦଙ୍କର ଉଦାହରଣ ମଧ୍ୟ ରହିଛି ନା। ସିଏ କହିଲେ ମୁଁ ଲକ୍ଷ୍ମୀକୁ ବରଣ କରିପାରିବି। ତେବେ ତୁମେମାନେ ମଧ୍ୟ କହୁଛ ନା ଆମେ ମଧ୍ୟ ଲକ୍ଷ୍ମୀକୁ ବରଣ କରିବୁ, ନାରୀରୁ ଲକ୍ଷ୍ମୀ ନରରୁ ନାରାୟଣ ହେବୁ। ସେଥିପାଇଁ ବାବା କହୁଛନ୍ତି ନିଜର ମନକୁ ପଚାର, ମୁଁ କେତେ ପୁଣ୍ୟ ଆତ୍ମା ହୋଇଛି, କିଛି ପାପ କରୁନାହିଁ ତ, କେତେ ସମୟ ଯୋଗଯୁକ୍ତ ହୋଇ ରହୁଛି। ତୁମେ ସନ୍ତାନମାନେ ବାବାଙ୍କୁ ଚିହ୍ନିଛ, ତେଣୁ ତ ଏଠାରେ ବସିଛ ନା। ଦୁନିଆର ମନୁଷ୍ୟ କ'ଣ ବାବାଙ୍କୁ ଜାଣିପାରିବେ ଯେ ଇଏ ବାପଦାଦା ଅଟନ୍ତି? ତୁମେ ବ୍ରାହ୍ମଣ ସନ୍ତାନମାନେ ତ ଜାଣିଛ ଯେ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଆମ୍ଭମାନଙ୍କୁ ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ଦେଉଛନ୍ତି। ମନୁଷ୍ୟମାନଙ୍କ ପାଖରେ ବିନାଶୀ ଧନ ଥାଏ, ଯାହାକୁ ସେମାନେ ଦାନ କରିଥାନ୍ତି, ତାହା ତ ପଥର ସଦୃଶ ଅଟେ। କିନ୍ତୁ ଏହା ହେଲା ଜ୍ଞାନର ରତ୍ନ, ଯେଉଁ ରତ୍ନ କେବଳ ଜ୍ଞାନସାଗର ବାବାଙ୍କ ପାଖରେ ହିଁ ଅଛି ଏବଂ ଏହି ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର ଅଟେ। ତେଣୁ ରତ୍ନାକର ବାବାଙ୍କଠାରୁ ଜ୍ଞାନରତ୍ନ ଧାରଣ କରି ପୁଣି ଏହି ରତ୍ନର ଦାନ କରିବାକୁ ହେବ। ଯେତେ ଯିଏ ନେବେ ଏବଂ ଅନ୍ୟକୁ ଦାନ କରିବେ ସିଏ ସେତେ ଉଚ୍ଚ ପଦ ପାଇବେ। ଏବେ ବାବା ବୁଝାଉଛନ୍ତି ନିଜକୁ ଦେଖ, ଆମେ କେତେ ପାପ କରିଛୁ, ବର୍ତ୍ତମାନ ମୋ ଦ୍ୱାରା କିଛି ପାପ ହେଉନାହିଁ ତ? ଟିକିଏ ବି କୁଦୃଷ୍ଟି ନ ହେଉ। ବାବା ଯେଉଁ ଶ୍ରୀମତ ଦେଉଛନ୍ତି ତା ପୂର୍ଣ୍ଣ ରୂପେ ପାଳନ କର। ଏହି ସାବଧାନୀ ରହିବା ଆବଶ୍ୟକ। ଯେତେ ବି ମାୟାର ତୁଫାନ ଆସୁ, କିନ୍ତୁ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ କର ନାହିଁ। କାହା ପ୍ରତି ଯଦି କୁଦୃଷ୍ଟି ଯାଉଛି ତେବେ ତାଙ୍କ ଆଗରେ ଠିଆ ମଧ୍ୟ ହେବା ଉଚିତ ନୁହେଁ। ମୋ ଠାରୁ ଏକଦମ ଚାଲି ସେଠାରୁ ଏକଦମ ଚାଲିଯିବା ଉଚିତ। ଜଣାପଡ଼ିଯାଏ ଯେ ଏହାଙ୍କର କୁଦୃଷ୍ଟି ରହିଛି। ଯଦି ଉଚ୍ଚପଦ ପାଇବାକୁ ଚାହୁଁଛ ତେବେ ଏଇସବୁ କଥାରେ ବହୁତ ସାବଧାନ ରହିବାକୁ ପଡ଼ିବ। କୁଦୃଷ୍ଟି ରଖିଲେ ପୁଣି ନିଜ କୂଳରେ ଜନ୍ମ ନେବାକୁ ପଡ଼ିବ। ସେଥିପାଇଁ ବାବା ଯେଉଁ ଶ୍ରୀମତ ଦେଉଛନ୍ତି ତାହା ପାଳନ କର। ବାବାଙ୍କୁ ତ ସନ୍ତାନମାନେ ହିଁ ଚିହ୍ନି ପାରିବେ ନା। ଧରିନିଅ ବାବା କେଉଁଠାକୁ ଯାଉଛନ୍ତି, ତେବେ କେବଳ ସନ୍ତାନମାନେ ହିଁ ଜାଣିପାରିବେ ଯେ ବାପଦାଦା ଆସିଛନ୍ତି। ଅନ୍ୟ ଲୋକମାନେ ତ ଦେଖୁଛନ୍ତି, କିନ୍ତୁ ଇଏ କିଏ ସେମାନେ ମଧ୍ୟ କ'ଣ ଜାଣିପାରୁଛନ୍ତି କି? ଯଦି କେହି ପଚାରିବେ ଇଏ କିଏ, ତେବେ କୁହ ଇଏ ବାପଦାଦା ଅଟନ୍ତି। ବ୍ୟାଚ୍ ମଧ୍ୟ ସମସ୍ତଙ୍କ ପାଖରେ ରହିବା ଦରକାର। ସମସ୍ତଙ୍କୁ କୁହ ଶିବ ବାବା ଆମକୁ ଏହି ବାବାଙ୍କ ଦ୍ୱାରା ଅବିନାଶୀ ଜ୍ଞାନରତ୍ନର ଦାନ ଦେଉଛନ୍ତି। ଏହା ହେଉଛି ସ୍ପିରିଚୁଆଲ ନଲେଜ, ଅର୍ଥାତ୍ ଆଧ୍ୟାତ୍ମିକ ଜ୍ଞାନ। ଆତ୍ମିକ ପିତା, ଯିଏକି ସମସ୍ତ ଆତ୍ମାମାନଙ୍କର ପିତା, ସିଏ ଏଠାକୁ ଆସି ଏହି ଜ୍ଞାନ ଦେଉଛନ୍ତି। ଶିବ ଭଗବାନ ଉବାଚ। ଗୀତାରେ କୃଷ୍ଣ ଭଗବାନ ଉବାଚ ବୋଲି କହିଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ଜ୍ଞାନସାଗର ପତିତ ପାବନ ଶିବଙ୍କୁ ହିଁ କୁହାଯାଉଛି। ଜ୍ଞାନ ଦ୍ୱାରା ହିଁ ସମସ୍ତଙ୍କର ସଦ୍ଗତି ହେଉଛି। ଏହା ହେଲା ଅବିନାଶୀ ଜ୍ଞାନ ରତ୍ନ। ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ଏହିସବୁ କଥାକୁ ସମ୍ପୂର୍ଣ୍ଣ ଭାବେ ମନେ ରଖିବା ଉଚିତ। ବର୍ତ୍ତମାନ ସନ୍ତାନମାନେ ବୁଝୁଛନ୍ତି ଯେ ଆମେ ବାବାଙ୍କୁ ଜାଣିଛୁ ଏବଂ ବାବା ମଧ୍ୟ ବୁଝୁଛନ୍ତି ଯେ ମୁଁ ସନ୍ତାନମାନଙ୍କୁ ଜାଣିଛି। ବାବା ତ କହିବେ ନା, ଏମାନେ ସମସ୍ତେ ମୋର ସନ୍ତାନ, କିନ୍ତୁ ଏ କଥା ଜାଣିପାରିବେ ନାହିଁ। ଯଦି ଭାଗ୍ୟରେ ଥିବ ତେବେ ଆଗକୁ ଯାଇ ଜାଣିପାରିବେ। ଯଦି ବ୍ରହ୍ମା ବାବା କେଉଁଠାକୁ ଯାଉଛନ୍ତି, ତେବେ କେହି କେହି ପଚାରୁଛନ୍ତି ସେ କିଏ? ସେମାନେ ନିଶ୍ଚିନ୍ତ ଶୁଦ୍ଧ ରଖିବେ ହିଁ ପଚାରିବେ। ତାଙ୍କୁ ସ୍ପଷ୍ଟ ରୂପେ କୁହ ଯେ ବାପଦାଦା ଅଟନ୍ତି। ବେହଦର ବାବା ନିରାକାର ଅଟନ୍ତି। ସେ ଯେ ପର୍ଯ୍ୟନ୍ତ ସାକାରରେ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ବାବାଙ୍କ ଠାରୁ ସମ୍ପତ୍ତି କିପରି ମିଳିପାରିବ? ତେଣୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଆତ୍ମାମାନଙ୍କୁ ପୋଷ୍ୟ ସନ୍ତାନ କରି ବର୍ଷା ବା ସମ୍ପତ୍ତି ଦେଉଛନ୍ତି। ଇଏ ପ୍ରଜାପିତା ବ୍ରହ୍ମା ଏବଂ ଆମେ ବ୍ରହ୍ମା କୁମାର କୁମାରୀ ଅଟୁ। ଶିକ୍ଷାଦାତା ଶିକ୍ଷକ ସ୍ୱୟଂ ଜ୍ଞାନର ସାଗର ଅଟନ୍ତି। ତାଙ୍କଠାରୁ ଆମକୁ ବର୍ଷା ମିଳୁଛି। ଏହି ବ୍ରହ୍ମା ମଧ୍ୟ ପଢ଼ୁଛନ୍ତି। ଇଏ ବ୍ରାହ୍ମଣରୁ ପୁଣି ଦେବତା ହେବାକୁ ଯାଉଛନ୍ତି। ଏ କଥା ବୁଝାଇବା କେତେ ସହଜ। ତୁମେ କାହାକୁ ମଧ୍ୟ ବ୍ୟାଚ୍ ଉପରେ ବୁଝାଇବା ଭଲ। କୁହ, ବାବା କହୁଛନ୍ତି ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହୋଇଯିବ। ତୁମେ ପବିତ୍ର ହୋଇ ପବିତ୍ର ଦୁନିଆକୁ ଚାଲିଯିବ। ଇଏ ହେଉଛନ୍ତି ପତିତ ପାବନ ବାବା ନା। ଏବେ ବାବା ପାବନ ହେବା ପାଇଁ ପୁରୁଷାର୍ଥ କରୁ, ଏବେ ଆମେ ପାବନ ହେବା ପାଇଁ ପୁରୁଷାର୍ଥ କରୁଛୁ। ଯେତେବେଳେ ବିନାଶର ସମୟ ହୋଇଯିବ, ସେତେବେଳେ ଆମର ପାଠପଢ଼ା ପୁରା ହୋଇଯିବ। ଏହିସବୁ କଥା ବୁଝାଇବା କେତେ ସହଜ। କେହି କେଉଁଠାକୁ ବି ଯିବା ଆସିବା କରନ୍ତୁ, କିନ୍ତୁ ବ୍ୟାଚ୍ ସାଥିରେ ରହିବା ଦରକାର। ଏହି ବ୍ୟାଚ୍ ସାଥିରେ ପୁଣି ଛୋଟ ପରିଚୟ ପତ୍ର ମଧ୍ୟ ରହିବା ଦରକାର। ସେଥିରେ ଲେଖାଯିବା ଦରକାର ଯେ ଭାରତରେ ବାବା ଆସି ପୁଣି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରୁଛନ୍ତି ଏବଂ ଅନ୍ୟ ସବୁ ଧର୍ମ ଏହି ମହାଭାରତ ଲଢ଼ାଇ ଦ୍ୱାରା କଳ୍ପ ପୂର୍ବ ଭଳି ଡ୍ରାମା ପ୍ଲାନ୍ ଅନୁସାରେ ସମାପ୍ତ ହୋଇଯିବ। ଏଇଭଳି ପର୍ଚା 2-4 ଲକ୍ଷ ଛପାଯାଉ, ଯାହାଦ୍ୱାରା କାହାକୁ ବି ତୁମେ ପର୍ଚା ଦେଇପାରିବ। ଉପରେ ତ୍ରିମୂର୍ତ୍ତି ଚିତ୍ର ଥିବ, ଅନ୍ୟ ପାର୍ଶ୍ୱରେ ସେଣ୍ଟରମାନଙ୍କର ଠିକଣା ଥିବ। ସନ୍ତାନମାନଙ୍କୁ ସାରା ଦିନର ସେବାର ଚିନ୍ତନ ଚାଲିବା ଦରକାର। ସନ୍ତାନମାନେ ଗୀତ ଶୁଣିଲେ ସବୁଦିନ ନିଜର ପୋତାମେଲ ଅଥବା ହିସାବ ବାହାର କରିବା ଦରକାର ଯେ ଆଜି ସାରା ଦିନରେ ମୋର ଅବସ୍ଥା କିପରି ରହିଲା। ବାବା ଏପରି ବହୁତ ମନୁଷ୍ୟ ଦେଖିଛନ୍ତି ଯିଏ ସବୁଦିନ ରାତିରେ ସାରା ଦିନର ପୋତାମେଲ ବସି ଲେଖିଥାନ୍ତି। ଚେକ୍ କରନ୍ତି କିଛି ଖରାପ କାମ କରିନାହିଁ ତ, ସବୁ କଥା ଲେଖିଥାନ୍ତି। ଯଦି ଜୀବନ କାହାଣୀ ଭଲ ଲେଖା ହୋଇଥିବ, ତେବେ ପରବର୍ତ୍ତୀ ପିଢ଼ି ମଧ୍ୟ ଏହାକୁ ପଢ଼ି ଶିଖିବେ। ଏମିତି ଲେଖିଲା ବାଲା ଭଲ ମଣିଷ ହିଁ ହୋଇଥାନ୍ତି। ଏମିତି ତ ଏଠାରେ ସମସ୍ତେ ବିକାରୀ। ଏଠାରେ ତ ସେ କଥା ନାହିଁ। ତୁମେମାନେ ନିଜର କର୍ମର ହିସାବ ସବୁଦିନ ଦେଖ। ପୁଣି ବାବାଙ୍କ ପାଖକୁ ପଠାଇଦେବା ଦରକାର ଯେ ତେବେ ଭଲ ଉନ୍ନତି ହେବ ଏବଂ ଭଲ ଏବଂ ଡର ମଧ୍ୟ ରହିବ। ସବୁ ସ୍ପଷ୍ଟ ଲେଖିବା ଦରକାର। ଆଜି ଆମର ଖରାପ ଦୃଷ୍ଟି ଗଲା, ଏହା ହେଲା। ଯିଏ ପରସ୍ପରକୁ ଦୁଃଖ ଦେଇଥାନ୍ତି, ବାବା ତାଙ୍କୁ ଗାଜି ଅଥବା ଅତ୍ୟାଚାରୀ କହିଥାନ୍ତି। ଜନ୍ମ ଜନ୍ମାନ୍ତର ପାପ ତୁମ ମୁଣ୍ଡ ଉପରେ ରହିଛି। ବର୍ତ୍ତମାନ ତୁମକୁ ଯୋଗବଳ ଦ୍ୱାରା ପାପର ବୋଝକୁ ଓହ୍ଲାଇବାକୁ ପଡ଼ିବ। ସେଥିପାଇଁ ସବୁଦିନ ଦେଖିବା ଦରକାର ଯେ ସାରା ଦିନ ଭିତରେ କେତେ ଅତ୍ୟାଚାରୀ ହୋଇଛି। କାହାକୁ ଦୁଃଖ ଦେବା ସହିତ ଗାଳି, କାହାକୁ ଦୁଃଖ ଦେବା ଅର୍ଥ ଗାଳି ଦେବା, ଦୁଃଖ ଦେବା ଦ୍ୱାରା ପାପ ହୋଇଥାଏ। ବାବା କହୁଛନ୍ତି, ଗାଳି ଦେଇ କାହାକୁ ଦୁଃଖ ଦିଅ ନାହିଁ। ନିଜର ପୁରା ଯାଞ୍ଚ କର, ମୁଁ କେତେ ପାପ ଏବଂ କେତେ ପୁଣ୍ୟ କରିଛି। ତୁମେ ଯାହାଙ୍କ ସହିତ ବି ମିଶୁଛ, ସମସ୍ତଙ୍କୁ ଏହି ରାସ୍ତା ବତାଇବାକୁ ହେବ। ସମସ୍ତଙ୍କୁ ବହୁତ ସ୍ନେହରେ କୁହ, ବାବାଙ୍କୁ ସ୍ମରଣ କର ଏବଂ ପବିତ୍ର ହୋଇଯାଅ। ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସମାନ ପବିତ୍ର ହୁଅ। ଯଦିଓ ତୁମେମାନେ ସଙ୍ଗମ ଯୁଗରେ ଅଛ, କିନ୍ତୁ ଏହା ମଧ୍ୟ ରାବଣ ରାଜ୍ୟ ଅଟେ ନା। ଏହି ମାୟାବୀ ବିଷୟ ବୈତରଣୀ ନଦୀରେ ରହି କମଳ ଫୁଲ ସମାନ ପବିତ୍ର ହେବାକୁ ପଡ଼ିବ। କମଳ ଫୁଲ ଅର୍ଥାତ୍ ପିଲା ଛୁଆବାଲା। କମଳ ପୁଷ୍ପ ବହୁତ ପିଲା ଛୁଆବାଲା ହୋଇଥାଏ, ତଥାପି ମଧ୍ୟ ଫୁଲ ପାଣି ଉପରେ ରହିଥାଏ। ଗୃହସ୍ଥୀ ଅଟେ, ବହୁତ ଜିନିଷ ସୃଷ୍ଟି ହୋଇଥାଏ। ପଦ୍ମଫୁଲ ତାର ନାଡ଼, ପତ୍ର, କଢ଼ି ଇତ୍ୟାଦି ସହିତ ଥାଇ ମଧ୍ୟ ସମସ୍ତଙ୍କ ଠାରୁ ଉପରେ ରୁହେ ଏବଂ ତାର ପ୍ରକୃତ ସମ୍ବନ୍ଧ କେବଳ ସୂର୍ଯ୍ୟଙ୍କ ସହିତ ଥାଏ। ତେଣୁ ଏହାର ଦୃଷ୍ଟାନ୍ତ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ। ଏହି ଦୃଷ୍ଟାନ୍ତ କେବଳ ତୁମ ପାଇଁ। ତୁମେ ବିକାର ଠାରୁ ଦୂରେଇ ରୁହ। ଯଦି ଏହି କେବଳ ଗୋଟିଏ ଜନ୍ମ ପବିତ୍ର ରହିବ, ତେବେ ତାହା ଅବିନାଶୀ ହୋଇଯିବ। ତୁମକୁ ବାବା ଅବିନାଶୀ ଜ୍ଞାନରତ୍ନ ଦେଉଛନ୍ତି, ବାକି ତ ସବୁ ପଥର। ସେମାନେ ତ କେବଳ ଭକ୍ତିର ହିଁ କଥା ଶୁଣାଇଛନ୍ତି। ଜ୍ଞାନର ସାଗର ପତିତ ପାବନ କେବଳ ଜଣେ ହିଁ ଅଟନ୍ତି। ତେବେ ଏଇଭଳି ବାବାଙ୍କ ସହିତ ତୁମମାନଙ୍କର କେତେ ସ୍ନେହ ରହିବା ଦରକାର। ବାବାଙ୍କର ସନ୍ତାନମାନଙ୍କ ସହିତ, ସନ୍ତାନମାନଙ୍କର ବାବାଙ୍କ ସହିତ ଲଭ୍ ରହିଥାଏ। ବାକି ଆଉ ବାବା ସହିତ, ବାକି ଆଉ କାହା ସହିତ ସମ୍ବନ୍ଧ ନାହିଁ। ସାବତ ପୁଅ ଯେଉଁମାନେ, ଯିଏକି ବାବାଙ୍କ ମତ ଅନୁସାରେ ଚାଲୁନାହାନ୍ତି, ରାବଣର ମତ ଅନୁସାରେ ଚାଲୁଛନ୍ତି, ତେଣୁ ରାମଙ୍କର ମତ ତ କୁହାଯିବ ନାହିଁ। ଆଧାକଳ୍ପ ହେଲେ ରାବଣ ସମ୍ପ୍ରଦାୟ, ସେଥିପାଇଁ ଏହାକୁ ଭ୍ରଷ୍ଟାଚାରୀ ଦୁନିଆ କୁହାଯାଉଛି। ବର୍ତ୍ତମାନ ତୁମକୁ ଅନ୍ୟ ସବୁ ମତକୁ ଛାଡ଼ି ଏକମାତ୍ର ବାବାଙ୍କ ମତରେ ଚାଲିବାକୁ ହେବ। ବର୍ତ୍ତମାନ ବ୍ରହ୍ମାକୁମାରମାନଙ୍କର ମତ ମିଳୁଛି, ତାହା ମଧ୍ୟ ଯାଞ୍ଚ କରିବା ଦରକାର ଯେ ଏହି ମତ ଠିକ୍ ନା ଭୁଲ। ତୁମମାନଙ୍କୁ ଠିକ୍ ଏବଂ ଭୁଲକୁ ବୁଝିବାର ଜ୍ଞାନ ବର୍ତ୍ତମାନ ମିଳିଛି। ଯେତେବେଳେ ସତ୍ୟପିତା ଆସିବେ, ସେତେବେଳେ ହିଁ ଠିକ୍ ଏବଂ ଭୁଲର ଜ୍ଞାନ ଦେବେ। ବାବା କହୁଛନ୍ତି, ତୁମେମାନେ ଅଧାକଳ୍ପ ଏହି ଭକ୍ତି ମାର୍ଗର ଶାସ୍ତ୍ର ଶୁଣିଛ। ବର୍ତ୍ତମାନ ମୁଁ ତୁମକୁ ଯାହା ଶୁଣାଉଛି, ଏହା ଠିକ୍ ନା ତାହା ଠିକ୍? ସେମାନେ କହୁଛନ୍ତି ଈଶ୍ୱର ସର୍ବବ୍ୟାପୀ। ମୁଁ କହୁଛି, ମୁଁ ତ ତୁମର ପିତା, ମୁଁ ସର୍ବବ୍ୟାପୀ ନୁହେଁ। ବର୍ତ୍ତମାନ ବିଚାର କର କେଉଁଟା ଠିକ୍। ଏ କଥା ମଧ୍ୟ ତୁମମାନଙ୍କୁ ବୁଝାଯାଉଛି ନା? ଯେତେବେଳେ ବ୍ରାହ୍ମଣ ହେବ, ସେତେବେଳେ ହିଁ ବୁଝିପାରିବ। ରାବଣ ସମ୍ପ୍ରଦାୟ ତ ବହୁତ ଅଛନ୍ତି, ତୁମେ ତ ବହୁତ କମ୍ ଅଛ। ତା ଭିତରେ ମଧ୍ୟ କ୍ରମାନ୍ୱୟରେ ଅଛ। ଯଦି କୌଣସି କୁଦୃଷ୍ଟି ଅଛି, ତେବେ ମଧ୍ୟ ତାକୁ ରାବଣ ସମ୍ପ୍ରଦାୟର କୁହାଯିବ। ରାମ ସମ୍ପ୍ରଦାୟର ସେତେବେଳେ ବୁଝିବାକୁ ହେବ, ଯେତେବେଳେ ବିକାରୀ ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହୋଇ ଦୈବୀ ଦୃଷ୍ଟି ହୋଇଯିବ। ନିଜର ସ୍ଥିତି ଆଧାରରେ ପ୍ରତ୍ୟେକ ନିଜକୁ ବୁଝି ତ ପାରୁଥିବେ ନା? ପ୍ରଥମେ ତ ଜ୍ଞାନ ନଥିଲା, ବର୍ତ୍ତମାନ ବାବା ଆସି ରାସ୍ତା ବତାଇଲେ। ତେବେ ଦେଖିବା ଦରକାର ଯେ ମୁଁ ଅବିନାଶୀ ଜ୍ଞାନରତ୍ନର ଦାନ କରୁଛି। ଭକ୍ତମାନେ ବିନାଶୀ ଧନ ଦାନ କରୁଛନ୍ତି। ବର୍ତ୍ତମାନ ତୁମକୁ ଅବିନାଶୀ ଧନର ଦାନ କରିବାକୁ ହେବ, ବିନାଶୀ ନୁହେଁ। ଯଦି ବିନାଶୀ ଧନ ଅଛି, ତେବେ ଅଲୌକିକ ସେବାରେ ଲଗାଇ ଚାଲ। ପତିତମାନଙ୍କୁ ବିନାଶୀ ଧନ ଦାନ କରିଲେ ନିଜେ ପତିତ ହୋଇଯାଆନ୍ତି। ବର୍ତ୍ତମାନ ତୁମେମାନେ ଜ୍ଞାନର ଧନ ଦାନ କରୁଛ। ଏହାର ପ୍ରତିଦାନ ତୁମକୁ 21 ଜନ୍ମ ପାଇଁ ନୂଆ ଦୁନିଆରେ ମିଳିବ। ଏହିସବୁ କଥାକୁ ବୁଝିବାକୁ ହେବ। ବାବା ସର୍ଭିସର ଉପାୟ ସବୁ ବତାଉଛନ୍ତି। ସମସ୍ତଙ୍କ ଉପରେ ଦୟା କର। ଗାୟନ ମଧ୍ୟ ରହିଛି, ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରିଥାନ୍ତି। କିନ୍ତୁ ଏହାର ଅର୍ଥକୁ କେହି ବୁଝୁନାହାନ୍ତି। ପରମାତ୍ମାଙ୍କୁ ସର୍ବବ୍ୟାପୀ କହିଦେଉଛନ୍ତି। ତେବେ ସନ୍ତାନମାନଙ୍କୁ ସେବାର ବହୁତ ଭଲ ସଉକ ରହିବା ଉଚିତ। ଯଦି ଅନ୍ୟର କଲ୍ୟାଣ କରିବ, ତେବେ ନିଜର ମଧ୍ୟ କଲ୍ୟାଣ ହେବ। ଦିନକୁ ଦିନ ବାବା ସେବାର ବିଧିକୁ ବହୁତ ସହଜ କରିଚାଲିଛନ୍ତି। ଏହି ତ୍ରିମୂର୍ତ୍ତିର ଚିତ୍ର ତ ବହୁତ ଭଲ। ଏଥିରେ ଶିବ ବାବା ମଧ୍ୟ ଅଛନ୍ତି, ପୁଣି ପ୍ରଜାପିତା ବ୍ରହ୍ମା ମଧ୍ୟ ଅଛନ୍ତି। ପ୍ରଜାପିତା ବ୍ରହ୍ମା କୁମାର କୁମାରୀମାନଙ୍କ ଦ୍ୱାରା ପୁଣି ଭାରତରେ 100% ପବିତ୍ରତା, ସୁଖ ଶାନ୍ତିର ଦୈବୀ ରାଜ୍ୟ ସ୍ଥାପନ କରୁଛନ୍ତି। ବାକି ଅନେକ ଧର୍ମ ଏହି ମହାଭାରତ ଲଢ଼ାଇରେ କଳ୍ପ ପୂର୍ବ ପରି ବିନାଶ ହୋଇଯିବ। ଏଇଭଳି ପରିଚୟ ପତ୍ର ଛପାଇ ବାଣ୍ଟିବା ଦରକାର। ବାବା କେତେ ସହଜ ରାସ୍ତା ବତାଉଛନ୍ତି। ପ୍ରଦର୍ଶନୀର ମଧ୍ୟ ପରିଚୟ ପତ୍ର ବାଣ୍ଟ। ପରିଚୟ ପତ୍ର ଦ୍ୱାରା କାହାକୁ ବୁଝାଇବା ସହଜ। ପୁରୁଣା ଦୁନିଆର ବିନାଶ ତ ନିଶ୍ଚିତ ହେବ। ବର୍ତ୍ତମାନ ନୂଆ ଦୁନିଆର ସ୍ଥାପନା ହେଉଛି। ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ବାକି କଳ୍ପ ପୂର୍ବ ଭଳି ଏସବୁ କିଛି ବିନାଶ ହୋଇଯିବ। କେଉଁଠାକୁ ମଧ୍ୟ ଯାଅ, ପକେଟରେ ପରିଚୟ ପତ୍ର ଏବଂ ବ୍ୟାଚ୍ ସର୍ବଦା ରହିଥାଉ। ଗାୟନ କରାଯାଇଛି, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ତୁମେ ସମସ୍ତଙ୍କୁ କୁହ, ଇଏ ବାବା, ଇଏ ଦାଦା ଅଟନ୍ତି। ବାବାଙ୍କୁ ସ୍ମରଣ କରିଲେ ଏହି ସତ୍ୟଯୁଗୀ ଦେବତା ପଦ ପାଇବ। ଏବେ ଏହି ପୁରୁଣା ଦୁନିଆର ବିନାଶ ଏବଂ ନୂଆ ଦୁନିଆର ସ୍ଥାପନା ହେଉଛି। ବିଷ୍ଣୁପୁରୀ ଦୁନିଆରେ ପୁଣି ଏମାନଙ୍କର ରାଜ୍ୟ ହେବ। କେତେ ସହଜ କଥା। ତୀର୍ଥ ଆଦିକୁ ମନୁଷ୍ୟ ଯାଇଛନ୍ତି, କେତେ ଧକ୍କା ଖାଉଛନ୍ତି। ଆର୍ଯ୍ୟ ସମାଜୀମାନେ ମଧ୍ୟ ଟ୍ରେନ୍ ଭର୍ତ୍ତି ହୋଇ ତୀର୍ଥକୁ ଯାଇଥାନ୍ତି। ଏହାକୁ କୁହାଯାଉଛି ଧର୍ମର ଧକ୍କା। ବାସ୍ତବରେ ଅଧର୍ମର ଧକ୍କା ଅଟେ। ଧର୍ମରେ ମଧ୍ୟ ଧକ୍କା ଖାଇଲେ, ଧର୍ମରେ ମଧ୍ୟ ଧକ୍କା ଖାଇବାର ଦରକାର ନାହିଁ। ତୁମେମାନେ ଏବେ ରାଜଯୋଗର ପାଠ ପଢ଼ୁଛ, କିନ୍ତୁ ଭକ୍ତି ମାର୍ଗରେ ମନୁଷ୍ୟ କ'ଣ କ'ଣ କରୁଛନ୍ତି? ସନ୍ତାନମାନେ ଗୀତରେ ମଧ୍ୟ ଶୁଣିଲେ, ମୁଖୁଡ଼ା ଦେଖିଲେ ପ୍ରାଣୀ। ଏହି ଜ୍ଞାନରୂପୀ ଦର୍ପଣରେ ନିଜର ମୁଖ ଅର୍ଥାତ୍ ନିଜର କର୍ମକୁ ଦେଖ। ତୁମ ବ୍ୟତୀତ ଏହା ଅନ୍ୟ କେହି ଦେଖିପାରିବେ ନାହିଁ। ଭଗବାନଙ୍କୁ ମଧ୍ୟ ତୁମେ ଦେଖାଇ ପାରିବ। ଏହା ହେଉଛି ଜ୍ଞାନର କଥା। ତୁମେ ମନୁଷ୍ୟରୁ ଦେବତା, ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହେଉଛ। ଦୁନିଆ ଏହି ସବୁ କଥାକୁ ବିଲକୁଲ ଜାଣିନାହିଁ। ଏହି ଲକ୍ଷ୍ମୀନାରାୟଣ ସ୍ୱର୍ଗର ମାଲିକ କିପରି ହେଲେ, ଏ କଥା କାହାକୁ ଜଣା ନାହିଁ। ତୁମେମାନେ ତ ସବୁ ଜାଣିଛ। କାହା ବୁଦ୍ଧିରେ ତୀର ଲାଗିଗଲେ, ଅର୍ଥାତ୍ ଜ୍ଞାନକୁ ବୁଝିଗଲେ, ତାର ବେଡ଼ା ପାର ହୋଇଯିବ, ଅର୍ଥାତ୍ ଜୀବନ ପରିବର୍ତ୍ତନ ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯଦି ତୁମ ନିକଟରେ ବିନାଶୀ ଧନ ଅଛି, ତେବେ ତାକୁ ସଫଳ କରିବା ପାଇଁ ଅଲୌକିକ ସେବାରେ ଲଗାଇବାକୁ ହେବ। ଅବିନାଶୀ ଧନର ଦାନ ନିଶ୍ଚିନ୍ତ କରିବାକୁ ପଡ଼ିବ। 2 ନମ୍ବର, ନିଜର ଚାର୍ଟରେ ଦେଖିବାକୁ ହେବ ଯେ ମୋର ଅବସ୍ଥା କିପରି ଅଛି। ସାରା ଦିନ ଭିତରେ କୌଣସି ଖରାପ କାମ ହେଉନାହିଁ ତ? ପରସ୍ପରକୁ ଦୁଃଖ ଦେଉନାହୁଁ ତ? କାହା ପ୍ରତି କୁଦୃଷ୍ଟି ଯାଉନାହିଁ ତ? ଆଜିର ବରଦାନ, ଡବଲ ଲାଇଟ୍ ହୋଇ ସର୍ବ ସମସ୍ୟାକୁ ହାଇ ଜମ୍ପ ଦେଇ, ଅର୍ଥାତ୍ କୁଦା ଲଗାଇ ଅତିକ୍ରମ କରୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ସର୍ବଦା ନିଜକୁ ଅମୂଲ୍ୟ ରତ୍ନ ମନେକରି ବାପଦାଦାଙ୍କର ହୃଦୟ ରୂପୀ ଡବା ଭିତରେ ରୁହ, ଅର୍ଥାତ୍ ସର୍ବଦା ବାବାଙ୍କ ସ୍ମୃତିରେ ବୁଡ଼ି ରୁହ। ତେବେ କୌଣସି କଥାରେ ମୁସ୍କିଲର ଅନୁଭବ କରିବ ନାହିଁ। ସବୁ ବୋଝ ସମାପ୍ତ ହୋଇଯିବ। ଏଇଭଳି ସହଜ ଯୋଗ ଦ୍ୱାରା ଡବଲ ଲାଇଟ୍ ହୋଇ ପୁରୁଷାର୍ଥରେ ହାଇ ଜମ୍ପ ଦେଇ ତୀବ୍ର ପୁରୁଷାର୍ଥୀ ହୋଇଯିବ। ଯେତେବେଳେ ବି କୌଣସି ମୁସ୍କିଲର ଅନୁଭବ କରୁଛ, ସେତେବେଳେ ବାବାଙ୍କ ସମ୍ମୁଖରେ ବସିଯାଅ ଏବଂ ବାପଦାଦାଙ୍କର ବରଦାନର ହାତ ନିଜ ମୁଣ୍ଡ ଉପରେ ଅନୁଭବ କର। ଏହାଦ୍ୱାରା ଗୋଟିଏ ସେକେଣ୍ଡ ଭିତରେ ସର୍ବ ସମସ୍ୟାର ସମାଧାନ ମିଳିଯିବ। ସ୍ଲୋଗାନ: ସହଯୋଗର ଶକ୍ତି ଅସମ୍ଭବକୁ ସମ୍ଭବ କରିଦିଏ। ଏହା ହିଁ ହେଉଛି ସୁରକ୍ଷିତ ରହିବାର କିଲା, ଅର୍ଥାତ୍ ଦୁର୍ଗ। ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। ସମୟ ଅନୁସାରେ ଚାରିଆଡ଼େ ସକାଶ ଦେବାର, ଭାଇବ୍ରେସନ୍ ଦେବାର, ଶୁଦ୍ଧ ସଂକଳ୍ପ ବୃତ୍ତି ଦ୍ୱାରା ଶ୍ରେଷ୍ଠ ବାତାବରଣ ସୃଷ୍ଟି କରିବାର କାର୍ଯ୍ୟ କରିବାକୁ ହେବ। ବର୍ତ୍ତମାନ ଏହି ସେବା ଆବଶ୍ୟକ। ଯେପରି ସ୍ମାରକୀ ରୂପରେ ଦେଖିଲ, ଯଦି ସେଇଭଳି କୌଣସି ଜରୁରୀ ସମୟ ଆସିଯାଉଥିଲା, ତେବେ ରାତିଦିନ ସକାଶ ଦେବାର, ନିର୍ବଳ ଆତ୍ମାମାନଙ୍କ ଭିତରେ ବଳ ଭରିବାର ଧ୍ୟାନ ରହୁଥିଲା। ସମୟ ବାହାର କରି ଆତ୍ମାମାନଙ୍କୁ ସକାଶ ଦେବାର ସେବା ଚାଲୁଥିଲା। ଏହିଭଳି ନିଜର ପିତାଙ୍କୁ ଅନୁକରଣ କର। ଓମ୍ ଶାନ୍ତି।